ଇନଷ୍ଟାଗ୍ରାମରେ 9,20,000 ଫଲୋଅର୍ସ, ୟୁଟ୍ୟୁବରେ 28,600 ସବସ୍କ୍ରାଇବର ଆଉ ଫେସବୁକରେ ଧମାକା କରୁଛି ତାଙ୍କ ଭିଡିଓ। ସେ ଯୁବପିଢିଙ୍କ ପାଇଁ ସେନସେସନ୍, ବିଦ୍ୟାର୍ଥୀଙ୍କ ପାଇଁ ମାର୍ଗଦର୍ଶକ ଆଉ ଉଦ୍ୟୋଗୀଙ୍କ ପାଇଁ ପ୍ରେରଣା। ତାଙ୍କ ଇଂଲିଶ ଶୁଣିବାକୁ ଯୁବପିଢିଙ୍କ ମଧ୍ୟରେ କ୍ରେଜ୍ ଆଉ ତାଙ୍କ ଆକ୍ସନ ଦେଖିବାକୁ ସମସ୍ତଙ୍କ ପାଗଳାମୀ।
इंग्लिश बोलना है वो भी अमेरिकन लोग जैसे। Wanna speak English like Americans, do this. जो भी शब्द आईएनजी से एंड होता है।
କଥାରେ ଅଛି, ଇଚ୍ଛା ଥିଲେ ଅସମ୍ଭବକୁ ବି ସମ୍ଭବ କରିହୁଏ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଏ ହେଉଛନ୍ତି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଚିତ୍ରକୋଟ ଗ୍ରାମର ଧୀରଜ ଟାକ୍ରି। ଯୁକ୍ତ 2 ଫେଲ୍ ହୋଇ ବି ଅନେକଙ୍କ ପାଇଁ ସେ ପ୍ରେରଣା। ତାଙ୍କ ଇଂରାଜୀ ଶିଖୁଛନ୍ତି ଦେଶ ବିଦେଶର ଅନେକ ଲୋକ। ଯୁକ୍ତ 2 ଫେଲ୍ ହେବା ପରେ କିଛି ଭିନ୍ନ କରିବାର ପ୍ରୟାସ ଆଜି ତାଙ୍କୁ ଦେଶ ବିଦେଶରେ ପରିଚିତ କରାଇଛି। 2019ରେ ସେ ୟୁଟ୍ୟୁବ୍ ସହ ବିଭିନ୍ନ ଇଂରାଜୀ ବହି ପଢ଼ିବା ଆରମ୍ଭ କରିଥିଲେ। ଦୀର୍ଘ 3 ବର୍ଷ ଧରି ୟୁଟ୍ୟୁବରେ ଆମେରିକାନ ଇଂଲିଶ ଶିଖିଥିଲେ। ଆମେରିକାନ ଇଂରାଜୀ କେମିତି କହିବାକୁ ହୁଏ, କେମିତି ଆକ୍ସନ କରାଯାଏ, ସେସବୁକୁ ଧ୍ୟାନ ଦେଇଥିଲେ। ପରେ ନିଜର ଭିଡିଓ କରି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଅପଲୋଡ୍ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ସେ ଜାତୀୟ ସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। 2023 ସେପ୍ଟେମ୍ବର 7 ତାରିଖ ସୁଦ୍ଧା ଇନଷ୍ଟାଗ୍ରାମରେ କେବଳ 165 ଜଣ ଫଲୋଅର୍ସ ଥିଲେ, କିନ୍ତୁ ଆଜି ଧୀରଜଙ୍କ ଆମେରିକାନ ଇଂଲିଶ ଉଚ୍ଚାରଣକୁ ବହୁ ମାତ୍ରାରେ ପସନ୍ଦ କରି ଏବେ 9 ଲକ୍ଷରୁ ଉର୍ଦ୍ଧ୍ୱ ଫଲୋଅର୍ସ ଅଛନ୍ତି।
ମୋ ନାଁ ଧୀରଜ ଟାକରି ଆଉ ମୋର ଗାଁର ନାଁ ଚିତ୍ରକୋଟ, ନବରଙ୍ଗପୁର ଜିଲ୍ଲାର ଅଛି ଏଇଟା। ଆଉ ମୋର ପରିବାରରେ ଆମେ ଚାରି ଭାଇ ଆଉ ଜଣେ ଭଉଣୀ, ମା ବାପା, ଆମେ ସାତ ଜଣ ରହୁଛୁ। ଆଉ ମୁଁ ଏ ଗାଁରେ ରୁହେ ଆଉ ଇଂଲିଶ ଶିଖାଏ। ମୁଁ ଆମେରିକାନ୍ ଆକ୍ସେଣ୍ଟ ଶିଖାଏ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଅଗଷ୍ଟ ମାସରୁ ମୁଁ ଏହା ଶିଖାଉଛି ଆଉ ଡିସେମ୍ବର ମାସରେ ମୋର ଭିଡ଼ିଓ ସବୁ ଭାଇରାଲ୍ ହେବାଟା ମୋର ଷ୍ଟାର୍ଟ ହେଲା ଆଉ ବହୁତ ଭାଇରାଲ୍ ହେଇଗଲା। ଆଉ ଫଲୋଅର୍ ଗେନିଂ ବି ମାନେ ରେକର୍ଡ଼ ବ୍ରେକିଂ ହେଇଛି। ମାନେ ଏତେ ଏଜୁକେସନାଲ୍ ଚ୍ୟାନେଲ୍ ଯେଉଁ ପ୍ରକାର ବଢ଼ିଛି, ତାହା ମାନେ ବହୁତ ସକିଂ। ମୋର ପରିବାର ସେତେ ମାନେ ଖାସ୍ ଫାଇନାନ୍ସିଆଲି ସେତେ ଷ୍ଟେବଲ୍ ନାହିଁ ସେମିତି କିଛି। ଆଉ ଭବିଷ୍ୟତରେ ମୋର ଆଶା ଅଛି କି ମୁଁ ଗୋଟେ ଇନଷ୍ଟିଟ୍ୟୁସନ୍ ଖୋଲିବାକୁ ଚାହେଁ। ଆଉ ଯଦି ସରକାର ଯଦି ସପୋର୍ଟ କରିପାରିବେ, ମାନେ ତା ଆଉ ବି ମାନେ ମୋର ପାଇଁ ସହଜ ହେଇଯାଇପାରିବ। ପ୍ଲସ୍ ଲୋକମାନେ ତ ସପୋର୍ଟ କରୁଛନ୍ତି, ସରକାର ଯଦି ସପୋର୍ଟ କରିବେ ତ ନିଶ୍ଚୟ ଗୋଟେ ମୁଁ ଇନଷ୍ଟିଟ୍ୟୁସନ୍ ଖୋଲିବାକୁ ଚାହେଁ ଯେଉଁଠାରେ।
ଧୀରଜଙ୍କ ବାପା ନରେଶ ଚନ୍ଦ୍ର ଜଣେ ସାଇକେଲ ମରାମତି ଦୋକାନ କରି ପରିବାର ଚଳାନ୍ତି। ନିଜେ ପାଠ ପଢ଼ିନଥିଲେ ମଧ୍ୟ ପୁଅ ପାଠ ପଢ଼ିବାର ଅଭିଳାଷକୁ ସେ ପୂରଣ କରିଛନ୍ତି। ସେପଟେ ବଡ଼ ଭାଇ ବି ଧୀରଜଙ୍କ ଏଭଳି କାମକୁ ନେଇ ବେଶ୍ ଗୌରବାନ୍ୱିତ ମନେ କରୁଛନ୍ତି। ଧୀରଜଙ୍କ ଫ୍ୟାନ୍ସ, ଫଲୋଅର୍ସ ଓ ଭ୍ୟୁଅର୍ସଙ୍କୁ ଦେଖି ଅନେକ ବ୍ରାଣ୍ଡ କମ୍ପାନୀ ତାଙ୍କ ପ୍ରଚାର ପାଇଁ ଅପିଲ କରୁଛନ୍ତି, ଯାହାକୁ ନେଇ ଧୀରଜ ବର୍ତ୍ତମାନ ବିଭିନ୍ନ American idiom book, English learning platform ଇଂନକନ୍ ବ, ନାଇକି ସୁ ଭଳି କମ୍ପାନୀଗୁଡ଼ିକର ପ୍ରମୋସନ କରୁଛନ୍ତି। ଆଗାମୀ ଦିନରେ ଏକ ଇନଷ୍ଟିଚ୍ୟୁଟ୍ ଖୋଲି ଗରିବ ଶ୍ରେଣୀର ପିଲାଙ୍କୁ ଇଂରାଜୀ ଶିଖାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ଧୀରଜର ଏବେ ଇନଷ୍ଟାଗ୍ରାମରେ ଗତ ଡିସେମ୍ବର ମାସ 7 ତାରିଖ ପରେ ହିଁ ଗ୍ରୋଥ୍ ଦେଖିବାକୁ ମିଳିଛି। 7 ତାରିଖ ପର୍ଯ୍ୟନ୍ତ ଯାହା ତାର ଫଲୋଅର୍ 160 ପ୍ରାୟ ଥିଲେ, ଆଉ ଗୋଟେ ମାସ ଭିତରେ ବର୍ତ୍ତମାନ ତାର ଫଲୋଅର୍ 9 ଲକ୍ଷରୁ ଅଧିକ ହେଇସାରିଛନ୍ତି। ଆଉ ଇନଷ୍ଟାଣ୍ଟ ଗ୍ରୋଥ୍ ତାକୁ ଦେଖିବାକୁ ମିଳିଛି। ବହୁତ ଲୋକ ତାକୁ ପସନ୍ଦ କରୁଛନ୍ତି, ତା ଭିଡ଼ିଓ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି। ଏବେ ତ ଇନଷ୍ଟାଣ୍ଟ ଗ୍ରୋଥ୍ ଯେହେତୁ ଦେଖିବାକୁ ମିଳୁଛି, ବହୁତ କମ୍ ସମୟରେ ଫଲୋଅର୍ ବଢ଼ି ଯାଇଛନ୍ତି, ସେଇଥିପାଇଁ ଆଉ ସେଇଟା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି ଇନଷ୍ଟାଗ୍ରାମରେ ଭ୍ୟୁ, କେତେ ଭ୍ୟୁ ଆସିଲେ କେତେ ପଇସା ମିଳିବ ସେମିତି କିଛି ସିଷ୍ଟମ୍ ନାହିଁ, ଯାହାକି ୟୁଟ୍ୟୁବରେ ଅଛି। ୟୁଟ୍ୟୁବରେ ଆଡ଼୍ ରେଭିନ୍ୟୁ ରହିଥାଏ, ଭିଡ଼ିଓ ଯେତେ ଅଧିକ ଲୋକ ଦେଖିବେ ସେତେ ଇନକମ୍ ହେଇପାରିବ। କିନ୍ତୁ ଇନଷ୍ଟାଗ୍ରାମରେ ସେମିତି କିଛି ନାହିଁ। ଯାହା ଆମେ ଇନକମ୍ କରିପାରିବୁ ତାହା ବ୍ରାଣ୍ଡ ପ୍ରମୋସନରୁ ହିଁ କରିପାରିବୁ। ଆଉ ଏ ପର୍ଯ୍ୟନ୍ତ ଆମେ ଅଧିକ ବ୍ରାଣ୍ଡ ପ୍ରମୋସନ୍ କରିନୁ, ସେଥିପାଇଁ ଇନକମ୍ ତ ବହୁତ କମ୍ ହେଇଛି।
କିଛି ଦିନ ହେଲା ଧୀରଜର ଫଲୋଅର୍ସ ବଢ଼ିଛନ୍ତି, ଡିସେମ୍ବର ମାସରୁ ବଢ଼ିଛନ୍ତି। ସେ ବହୁତ ବଢ଼ିଆ ଆକ୍ସେଣ୍ଟ କରୁଛି, ଆମେରିକାନ ଇଂଲିଶ ଶିଖାଉଛି। କିଛି ଦିନ ହେଲା ସେ ଭାଇରାଲ ହେଇଛି, ଯେଉଁ ନ୍ୟୁଜ୍ରେ ଏମିତି ସବୁଆଡ଼େ ଦେଖାଯାଉଛି, ସେ ପୁରା ଭାଇରାଲ ହେଇଯାଇଛି। ତ ବହୁତ ଖୁସି ଲାଗିଲା, ଗାଁରେ ବି ଗ୍ରାମରେ ବି ଖୁସିର ଲହରୀ ପୁରା ଖେଳି ଯାଇଛି। ସମସ୍ତଙ୍କୁ ଗୋଟେ ଯୁବପିଢ଼ିକୁ ଗୋଟେ ଆସନ୍ତା ଯୁବପିଢ଼ିକୁ ଗୋଟେ ପ୍ରେରଣାଦାୟକ କଥା ସେ କରିଛି।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଭଳିଆ ଏକ ଉପାନ୍ତ ଜିଲ୍ଲା, ଯେଉଁଠି ରେଳ, କଳ, ଜଳ ଏବଂ ଶିକ୍ଷାର ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା ନାହିଁ, ଶିକ୍ଷାରୁ ଅନେକ ଦୂରରେ ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀ ଅଛନ୍ତି। ଏଇଭଳି ସ୍ଥଳେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ଚିତ୍ରକୂଟ ଗ୍ରାମର ଜଣେ ପିଲା, ଯିଏକି ଶିକ୍ଷା ସମୟରେ +2 ଫେଲ୍ କରିଥିଲା, ତଥାପି ତା'ର ଦୃଢ଼ ଇଚ୍ଛାଶକ୍ତି ଆଗରେ ସେ ହାର ନ ମାନି ୟୁଟ୍ୟୁବରେ ଆମେରିକାନ ଇଂଲିଶର ଶିକ୍ଷା ନେଇଥିଲା ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ତା'ର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିଥିଲା, ଯାହାକି ୟୁଟ୍ୟୁବ୍ ଡିଲିଟ୍ କରିଦେଲା ପରେ ତା'ର ଇଚ୍ଛାଶକ୍ତି ନ ଭାଙ୍ଗି ମନୋବଳକୁ ଆଉଥରେ ସେ ସ୍ଥିର କରି ସେ ଇନଷ୍ଟାଗ୍ରାମରେ ତାର ଗୋଟେ ପେଜ୍ ତିଆରି କରୁଛି, ଯାହାର ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ 9 ଲକ୍ଷରୁ ଅଧିକ ଫଲୋଅର୍ ଅଛନ୍ତି। ମୁଁ ମଧ୍ୟ ତାର ଗୋଟେ ଫଲୋଅର୍। ଏଭଳି ଯେଉଁ ବଣମଲ୍ଲୀ ରହିଛି ନବରଙ୍ଗପୁର ଜିଲ୍ଲାର ଏକ ଗ୍ରାମାଞ୍ଚଳ ଭିତରେ, ତାକୁ ସରକାରୀ ସୁବିଧା ଦିଆଯାଉ, ଯଦ୍ୱାରା ସେ ତାର ଯେଉଁ ସ୍ୱପ୍ନ ଅଛି ଆମେରିକାନ ଇଂଲିଶ ଲର୍ଣ୍ଣିଂ ସ୍କୁଲ କରିବାର, ଗୋଟେ କଲେଜ କରିବାର, ତାର ସ୍ୱପ୍ନକୁ ସାକାର କରାଯାଉ। ସରକାର ଅନେକ ଯୋଜନା ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ଅନ୍ତତଃ ଏଭଳି ନବରଙ୍ଗପୁର ଜିଲ୍ଲାର ଏକ ବଣମଲ୍ଲୀକୁ ତାର ସଠିକ୍ ଜାଗାରେ ପହଞ୍ଚାଇବା ପାଇଁ ଆମେ ସରକାର ପାଖରେ ନିବେଦନ କରୁଛୁ।
ନବରଙ୍ଗପୁର ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଏଭଳି ପ୍ରତିଭାକୁ ଦେଖିଲେ ଲାଗୁଛି ବଣମଲ୍ଲୀ ବଣରେ ନ ରହି ବାହାରକୁ ଆସିବା ଦରକାର। ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।